ଜୟ ଶ୍ରୀରାମ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରତାପ ନାୟକ ଜିନ୍ଦାବାଦ ନାରା ଦେଇ କବିସୂର୍ଯ୍ୟନଗରରେ ବିଜେପି ନେତାଙ୍କ ନିର୍ବାଚନ ପ୍ରଚାର।
भारत माता की जय श्री राम, जय श्री राम। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନବୀନ ସରକାରର ଦୁର୍ନୀତି, ବିଫଳତାକୁ ନେଇ ବିଜେପିକୁ ଭୋଟ ଦେଇ ସରକାର ପରିବର୍ତ୍ତନ କରିବାକୁ ବିଜେପି କ'ଣ କରୁଛି ମୁଦ୍ଦା, ସେ ନେଇ ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ନାୟକ।
ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି ଯେଉଁ 2024, ତାକୁ ସାର୍ଥକ କରିବା ପାଇଁ ଆଜି ଆମେ ଗାଁ ଗାଁରେ ବୁଲୁଛୁ। ଲୋକଙ୍କର ବହୁତ ଭଲ ରେସ୍ପଣ୍ଡ ଆସୁଛି। ଲୋକେ, ସାଧାରଣ ଲୋକେ ନିଜର ଯେଉଁ ସମସ୍ୟା ଅଛି, ସମସ୍ୟା କଥା ମଧ୍ୟ କହୁଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକର ଯେଉଁ ସମସ୍ୟା ଅଛି, ତାକୁ କେମିତି ତା'ର ସମାଧାନ ରାସ୍ତା ଖୋଲିବ, ତାହା ମଧ୍ୟ ଆମେ ଲୋକ ସହିତ ଆଲୋଚନା କରୁଛୁ। ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରର ଯୋଜନା ରହିଛି, ତାକୁ ଆମେ ଘରେ ଘରେ ପ୍ରଚାର ପ୍ରସାର କରିବାରେ ଲାଗିଛୁ। କାହିଁକିନା ଯେଉଁ 25 ବର୍ଷ ଭିତରେ ଆଜି ଲୋକେ ଏଠି ନିଷ୍ପେଷିତ, ନିର୍ଯାତିତ ଏବଂ ମୋର ଏଠି ଯୁବକ ବନ୍ଧୁଟା ବାଧ୍ୟ ହେଉଛି ଦାଦନ ଖଟିବା ପାଇଁ। ତା'ର ସମାଧାନ ରାସ୍ତା କ'ଣ କରିବା, କେମିତି କରିବା, ଆଗାମୀ ଦିନରେ କେମିତି ରଣନୀତି ହେବ, ତାକୁ ଧରି ଆମେ ଲୋକମାନଙ୍କୁ କହୁଛୁ। ଏବଂ ଲୋକ ମଧ୍ୟ ନିଜ ନିଜର ଯେଉଁ ଅଛି ଆମକୁ ସଜେସନ୍ ଦେଉଛନ୍ତି। ତାକୁ ପାଥେୟ କରି ଆମେ 2024 ନିର୍ବାଚନ ଲଢ଼ିବୁ ଏବଂ ସାଧାରଣ ଲୋକ ଆଜି ତାଙ୍କର ହକ୍ ପାଇଁ ଲଢ଼ିବେ। ଭାରତୀୟ ଜନତା ପାର୍ଟି କେବଳ ନିମିତ୍ତ ମାତ୍ର। ସାଧାରଣ ଜନତା ନିଜର ହକ୍ କେମିତି ପାଇବେ, ଆଗାମୀ ଦିନରେ ତା କୃଷି ଚଷା ତାର କେମିତି ସେ ଠିକ୍ ମୂଲ୍ୟ ପାଇପାରିବ, ଯୁବକ ଭାଇଟା କେମିତି ତାକୁ କର୍ମ ମାନେ କର୍ମନିଯୁକ୍ତି ହେଇପାରିବ, ତାକୁ କେମିତି ତାଙ୍କେ ତାର ସମାଧାନ ରାସ୍ତା ଖୋଜିବା ପାଇଁ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରି ଏକ ସୁଶାସନ ଓଡ଼ିଶା ରାଜ୍ୟରେ ପ୍ରତିଷ୍ଠା କରି ସମସ୍ତ ଜନସାଧାରଣଙ୍କର ସମସ୍ୟାର ସମାଧାନ ରାସ୍ତା ଖୋଲିବେ। ନାଇଁ, ଦେଖନ୍ତୁ, ଆମେ ଘର ଘର ବୁଲୁଛୁ, ପ୍ରତ୍ୟେକ ଲୋକଙ୍କର ସମସ୍ୟା କଥା ବୁଝୁଛୁ। ଆପଣମାନେ ଦେଖିଥିବେ ବିଜେଡ଼ିର ଚାରି ଫାଟ ପଡ଼ିଛି ଏବଂ ବିଧାୟିକାଙ୍କର ଯେଉଁ ପ୍ରକାର ବ୍ୟବହାର, ଲୋକ ଅତିଷ୍ଠ ହୋଇସାରିଛନ୍ତି। ଆପଣ ଦେଖିପାରୁଥିବେ, ସାଧାରଣ ଜନତାରେ ମଧ୍ୟ ଆଲୋଚନା ହେଉଛି। କର୍ମୀ ଏଠି ସନ୍ତୁଷ୍ଟ ନୁହନ୍ତି। ଯେଉଁଠି କର୍ମୀ ସନ୍ତୁଷ୍ଟ ନୁହନ୍ତି, ତେଣୁକରି ସେ ଦଳ କଥା ଆସୁଛି କେଉଁଠୁ? ଆଜି ଭାରତୀୟ ଜନତା ପାର୍ଟି ଯେ ନିଶ୍ଚିତ ଭାବେ ବିଜୟ ହେବ, ଏହା ଲୋକମାନେ ନିଜ ମନ ଭିତରେ ମାନି ସାରିଲେଣି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, 2024ରେ ଏଠୁ ଭାରତୀୟ ଜନତା ପାର୍ଟି ନିର୍ବାଚିତ ହୋଇ ଯେଉଁ 147ଟା ବିଧାନସଭା ସେଥିରେ ସାମିଲ ହେବ। ଦେଖ, ପ୍ରତିଶ୍ରୁତି ଦେଖନ୍ତୁ, ଆମେ ଦେଖୁଛୁ ଯେଉଁ ମୋଦିଜୀଙ୍କର କେନ୍ଦ୍ରୀୟ ଯୋଜନା ଅଛି ହର ଘର ନଲ ହର ଘର ଜଲ, ଆଜି ଏଠି ବିଫଳ ହେଇଛି। ରାଜ୍ୟ ସରକାର ବଡ଼ ବଡ଼ ଓଭରହେଡ଼ ଟ୍ୟାଙ୍କ କରୁଛନ୍ତି କେବଳ କଣ୍ଟ୍ରାକ୍ଟକୁ ପୋଷିବା ପାଇଁ ଏବଂ ନିଜର ଆପ୍ତ ଯେଉଁ ଅଛି ବଢ଼ିମା ବଢ଼ିବା ପାଇଁ। ତା ବ୍ୟତୀତ କିଛି ନାହିଁ। ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆଜି ଖରାଦିନ ଆସିଛି, ଲୋକେ ପାଣି ଖଣ୍ଡେ ପାଇପାରୁନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟି ପ୍ରଥମେ ପାଣିର ବ୍ୟବସ୍ଥା କରିବ, ତତ୍ସଙ୍ଗେ ସଙ୍ଗେ ଯେଉଁ ଯୁବକ ଭାଇମାନଙ୍କୁ ଆପ୍ତ ନିଯୁକ୍ତି, ଯେଉଁଟାକି ଏଠି 25 ବର୍ଷ ଶାସନ କଲା ପରେ ମଧ୍ୟ କଳକାରଖାନା ନାହିଁ, ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ପ୍ରଥମେ କଳକାରଖାନାର ବ୍ୟବସ୍ଥା କରିବ ଏବଂ ଆପ୍ତ ନିଯୁକ୍ତି ଦେବାର ବ୍ୟବସ୍ଥା କରିବ।
କବିସୂର୍ଯ୍ୟନଗର ଇପିଏରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।